ପଦ୍ମପୁର ଉପ-ନିର୍ବାଚନ ନେଇ ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସର୍ବଦଳୀୟ ବୈଠକ ଶେଷ ହୋଇଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକ ପଦ୍ମପୁର ଉପ-ନିର୍ବାଚନ କିପରି ଅବାଧ ଓ ଶୃଙ୍ଖଳିତ ହେବ, ଏନେଇ ବୈଠକରେ ହେବ ଆଲୋଚନା। ତେବେ ପଦ୍ମପୁର ଉପ-ନିର୍ବାଚନ ପାଇଁ ମତଦାନ ସମୟ ଅବଧିକୁ କମାଯାଇଛି। ଶୀତ ଦିନ ଏବଂ ମାଓବାଦୀ ଅଞ୍ଚଳ ହୋଇଥିବାରୁ ଭୋଟିଂ ସମୟ କମାଯାଇଛି। ଭୋଟିଂ ସକାଳ 7ଟାରୁ ଅପରାହ୍ନ 4ଟା ଯାଏ ହେବ। ପଦ୍ମପୁର ଉପ-ନିର୍ବାଚନ ପାଇଁ ସିଇଓ ଡାକିଥିବା ସର୍ବଦଳୀୟ ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ରାଜନୈତିକ ଦଳ। ସେପଟେ ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ଦାବି କରିଛନ୍ତି। ବିରୋଧୀମାନେ ଅବାଧ ଓ ନିରପେକ୍ଷ ନିର୍ବାଚନ ହେଉନି ବୋଲି ଅଭିଯୋଗ କରିଛନ୍ତି। ଜବାବରେ ଶାସକ ଦଳ କହିଛି ଯେ ବିରୋଧୀମାନେ ସବୁବେଳେ ବିରୋଧାଭାସ ରଖିଛନ୍ତି। ନିର୍ବାଚନ ଅଧିକାରୀ ସୁଚାରୁ ରୂପେ ତାଙ୍କ ଦାୟିତ୍ୱ ତୁଲାଇବା ସହିତ ନିର୍ବାଚନ ପ୍ରକ୍ରିୟା ନିୟମ ଅନୁସାରେ ପରିଚାଳିତ ହେଉଛି ବୋଲି କହିଛନ୍ତି ବିଜେଡି ବିଧାୟକ।
ରାଜ୍ୟ ନିର୍ବାଚନ ଅଧିକାରୀ ସର୍ବଦଳୀୟ ବୈଠକ ଡାକିଥିଲେ ନିର୍ବାଚନ ସୁପରିଚାଳନା ପାଇଁ ଏବଂ ନିର୍ବାଚନ ପଦ୍ମପୁର ଉପନିର୍ବାଚନ ଯେଉଁ ହେବ, ସେ ଉପନିର୍ବାଚନ କିଭଳି ଭାବରେ ଅବାଧ, ନିରପେକ୍ଷ ଏବଂ କୌଣସି ପକ୍ଷପାତିତା ହେବ ନାହିଁ, ସେହି ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଆମର ପକ୍ଷ ରଖିଥିଲୁ। ଗତ ଧାମନଗର ଉପନିର୍ବାଚନରେ ଯେଉଁଭଳି ଭାବରେ ସରକାରୀ ଦଳର ଅପପ୍ରୟୋଗ କରାଯାଇଥିଲା ଏବଂ ଯେଉଁଭଳି ଅଘଟଣ ସବୁ ଘଟିଥିଲା, ସେ ଘଟଣା ରିପିଟ୍ ନ ହେଉ, ନିର୍ବାଚନ ଅବାଧ ହେଉ, ମୁକ୍ତ ହେଉ, ନିରପେକ୍ଷ ହେଉ, ଏଇଟା ସବୁ ଦଳର କଥା ଥିଲା। ଆମେ ମଧ୍ୟ ସେ କଥାକୁ ଉଲ୍ଲେଖ କରୁ। ନିର୍ଦ୍ଦିଷ୍ଟ ଭାବରେ ଯାହା ଅନୁଭବ ଥିଲା, ସେ ଅନୁଭବକୁ ଆମେ କହିଛୁ, ସେ ରାଜ୍ୟବାସୀ ଜାଣିଛନ୍ତି, ଆପଣମାନେ ଗଣମାଧ୍ୟମରେ ତାକୁ ବାରମ୍ବାର ପ୍ରଚାର କରିଛନ୍ତି। ନିର୍ବାଚନ ଯେତେବେଳେ ହେଉଛି, ନିର୍ବାଚନ ଅବାଧ ହେଉ, ମୁକ୍ତ ହେଉ ଏବଂ ଠିକଣା ସମୟରେ ହେଉ। ଏଥର ଗୋଟେ ନୂଆ କଥା ହେଉଛି ଯେ ଗଲା ଯେଉଁ ନିର୍ବାଚନ, ସେ ନିର୍ବାଚନରେ 7ଟାରୁ 5ଟା ପର୍ଯ୍ୟନ୍ତ ସମୟ ଥିଲା। ଏଥରକ ଯେଉଁ ସମୟ ଅବଧି ସେ ଘଣ୍ଟେ କମିଛି।
ପ୍ରସ୍ତାବ ତ ସେ କହିଲେ, ସମସ୍ତେ କହିଲେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେବା ପାଇଁ ଆମେ ଦାବି କରୁଛୁ। ତାମାନେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନାହିଁ ବୋଲି ପ୍ରମାଣ ହେଲା। ତେଣୁ ଏ ଇଲେକ୍ସନ୍ ଅଫିସର, ଇଲେକ୍ଟ୍ରାଲ ଅଫିସରଙ୍କଠୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ସମ୍ଭବ ନୁହେଁ ବୋଲି ତାଙ୍କୁ ମଧ୍ୟ ମୁହଁରେ ମୁଁ କହିଲି, ଆପଣ ମୋଟେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରେଇଦେବେନି ନା କାହିଁ ଏମିତି ଭାବୁଛନ୍ତି? ମୁଁ କହିଲି ଯାହା ଘଟଣା ଘଟିଲା ବାଇ ଇଲେକ୍ସନ୍ରେ, ଏ ଉଭୟ ବିଜେଡ଼ି ବିଜେପି ଉଭୟ ଆସିକି କମ୍ପ୍ଲେନ୍ କରିଛନ୍ତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉନାହିଁ ବୋଲି। ଆମେ ବି ଆସି କହିଥିଲୁ ଏଇଆ ଏଇଆ ହେଉଛି ବୋଲି। ସେ ମୋଟ ଉପରେ ଏ election officer, he has become in toy in hands of administration. ଏବଂ ଇଏ ଯେତେବେଳେ କେତେବେଳେ ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ କହୁଛି ନାଚୁଛି, କେତେବେଳେ ଇଏ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କହୁଛନ୍ତି ତାଙ୍କ କଥାରେ ନାଚୁଛନ୍ତି। ଇଏ ମୋଟ ଉପରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କ'ଣ ଜାଣନ୍ତିନି। ତେଣୁ ଏ ଇନଷ୍ଟିଟ୍ୟୁସନ୍ ଗୋଟେ ଆଖିଠାର ମାରିକିରି ଅଛି, ଇନଷ୍ଟିଟ୍ୟୁସନ୍ଟା ତ ଉଠିଯିବନି। ତେଣୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ନାଁ କହିକିରି ଇଲେକ୍ସନ୍ କରୁଛନ୍ତି। ଆମ party demands whether free and fair election is possible on your part or not. ତାଙ୍କୁ ଏଇ ପ୍ରଶ୍ନ ପଚାରିଲି, ସିଏ କହିଲେ ହେବ। ମୁଁ କହିଲି ଆପଣ ହେବ କେମିତି? ଆପଣ ତ ଇଲେକ୍ସନ୍ କମିଶନ ବାଦେ ଆଉ ଗୋଟେ ପଞ୍ଚାୟତ ରାଜ ଆପଣଙ୍କୁ ଦିଆହେଇଛି, କାହିଁକି ଦିଆହେଇଛି? ଆପଣ କହିଲେନି ମୁଁ କେବଳ ଇଲେକ୍ସନ୍ କ୍ୱାସି ଜୁଡ଼ିସିଆଲ ବଡି, ମୁଁ କେବଳ ଏଇ କାମଟି କରିବି ବୋଲି। ସିଏ ଭୀଷଣ ଅବଶ୍ୟ ରାଗିଲେ, କିଛି କରିପାରିଲେ କହିପାରିଲେନି। ସେ ମୁଁ କହିଲି ଆପଣ ଶୁଣନ୍ତୁ, ଏ ନିର୍ବାଚନ କେବେ ଇଏ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଯାହା ହେବା କଥା ଆପଣ ସେଥିରେ ପାରୁନାହାନ୍ତି।
ବିରୋଧୀ ସବୁବେଳେ ବିରୋଧ ଭାଷା ରଖିବେ। ଆପଣ ଦେଖିଥିବେ ରାଜ୍ୟରେ ଯେତେ ପ୍ରକାର ନିର୍ବାଚନ ହେଇଛି, ଏ ବାଇ ଇଲେକ୍ସନ୍ ହଉ, ଡାଇରେକ୍ଟ ଇଲେକ୍ସନ୍ ହଉ, ନିର୍ବାଚନ ଅଧିକାରୀ ତାଙ୍କର ସୁଚାରୁ ରୂପେ କାର୍ଯ୍ୟ ତୁଲେଇଛନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ତୁଲେଇଛନ୍ତି ଏବଂ ମଧ୍ୟ ଆଜି ଯାହା ମିଟିଂରେ ଯାହା ନୀତି ନିୟମ ଯାହା ଅଛି ପୁରା ପ୍ରାଞ୍ଜଳ ଭାବେ ଗୋଟି ଗୋଟି କରି ବୁଝେଇଛନ୍ତି। ନୂଆକରି ଯେହେତୁ ସେପଟ ଅଞ୍ଚଳ ଶୀତଦିନ ନକ୍ସଲାଇଟ୍ ଏରିଆ ରହିଛି, 4ଟା ପର୍ଯ୍ୟନ୍ତ, 7ଟାରୁ 4ଟା ପର୍ଯ୍ୟନ୍ତ ସମୟର ପରିବର୍ତ୍ତନ ହେଇଛି, ପ୍ରଚାର ମଧ୍ୟ ପରିବର୍ତ୍ତନ ହେଇଛି। ଅନ୍ୟାନ୍ୟ ସବୁ ବୁଥ୍ କେନ୍ଦ୍ରରେ 300ରୁ ଆଭବ କେତେଟା ବୁଥର ନାଁ ଚେଞ୍ଜ ହେଇଛି। ଯେହେତୁ ସ୍ମାର୍ଟ ସ୍କୁଲ ହେଇଛି, ସେଥିପାଇଁ ବୁଥ୍ କେନ୍ଦ୍ର ଯେଉଁଠି ସେଠି ରହିଛି, କିନ୍ତୁ ନାଁ ଗୁଡ଼ାକ ସବୁ ପରିବର୍ତ୍ତନ ହେଇଛି। ତେଣୁକରି ଫ୍ରି ଆଣ୍ଡ ଫେୟାର ସବୁବେଳେ ଇଲେକ୍ସନ୍ ଯେତେବେଳେ, କାରଣ ଭାରତ ଦେଖିବ ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶାର ଯେତେ ନିର୍ବାଚନ ହେଇଛି ସବୁତକ ଶାନ୍ତି ଶୃଙ୍ଖଳା ଏବଂ ଯେମିତି ନୀତି ନିୟମ ଭିତରେ ହେଇଛି, କୌଣସି ନାଇଁ। ଯେହେତୁ ନିର୍ବାଚନ କମିଶନ ଡାକିଥିଲେ ମିଟିଂଟା ଆରମ୍ଭ ହୁଏ 11:30ରୁ, ତାର କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ମଧ୍ୟ ଯାଇକି ସେଥିରେ ମିଟିଂରେ ଯୋଗ ଦେବୁ।
ତେଣୁକରି ଯେହେତୁ ନିର୍ବାଚନ ଅଧିକାରୀ ପାଖରେ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ବୈଠକ, ଏଠୁ ଯିବୁ, ସେଠି ମଧ୍ୟ ମିଟିଂରେ ଯୋଗ ଦେବୁ ଏବଂ ସେଥିରେ ନାଇଁ ଅଛନ୍ତି, କୋରମ ଅଛି ଏବଂ ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଅଛନ୍ତି। ତେଣୁକରି ଯଦି ସେ ବିରୋଧୀ ଦଳ ନେତା ହେଲେ ଇନକମ୍ପିଟେନ୍ସ ତାଙ୍କ ଥାବ, ଯଦି ସିଏ ନିଜେ କରିପାରନ୍ତେ, ଡାକିପାରନ୍ତେ, ସଭ୍ୟମାନେ ଯୋଗ ଦିଅନ୍ତେ, କାହିଁକି ଯୋଗ ଦିଅନ୍ତେ? ସିଏ ନିଜେ ଆଗ ତର୍ଜମା କରନ୍ତୁ କ'ଣ ପାଇଁ ସିଏ ଚେୟାରମ୍ୟାନସିପ୍ରେ ତାଙ୍କ କମିଟିର ସଦସ୍ୟମାନେ କ'ଣ ପାଇଁ ଆସୁନାହାନ୍ତି। ସିଏ ନିଜେ ଆଗ ତାଙ୍କର ନିଜର ଇଏ କରିବା ଦରକାର ଅଛି।